ନିଆଁରେ ଲୁଗା ଦୋକାନ। କଟକ ଚୌଧୁରୀ ବଜାରର ଏକ ଲୁଗା ଦୋକାନରେ ଏବେ ବି ଅଣାୟତ୍ତ ସ୍ଥିତିରେ ଅଛି ନିଆଁ। ହୁତୁ ହୁତୁ ହୋଇ ଏବେ ବି ଫାର୍ଷ୍ଟ ଫ୍ଲୋରରେ ନିଆଁ ଜଳୁଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛି ଅଗ୍ନିଶମ ବିଭାଗ। ଅଗ୍ନିଶମ ବିଭାଗର 50 ଜଣ କର୍ମଚାରୀ ଲାଗିଛନ୍ତି ନିଆଁକୁ ଆୟତ୍ତ କରିବାରେ। ଏକରେ ତ ନ୍ୟାରୋ ରୋଡ ବା ଅଣଓସାରିଆ ରାସ୍ତା, ଦୁଇରେ ଅଣଓସାରିଆ ଇଏ ସୋରୁମଟି ଏବଂ ଏଣ୍ଟ୍ରି ଏକ୍ଜିଟ୍ ଗୋଟିଏ ବାଟ, ତେଣୁ ବଡ଼ କଷ୍ଟ ହେଉଛି। ଅକ୍ଳାନ୍ତ ପରିଶ୍ରମ ସେଥିପାଇଁ କରୁଛି ଅଗ୍ନିଶମ ବାହିନୀ। ଶେଷରେ ସ୍କାଇଲିଫ୍ଟର ବ୍ୟବହାର କରାଗଲା, ଯେହେତୁ ଗାଡ଼ି ଗୁଡ଼ିକ ସେ ଅଣଓସାରିଆ ରାସ୍ତାରେ ପଶି ପାରୁନାହାନ୍ତି ଚୌଧୁରୀ ବଜାରର, ସେଥିପାଇଁ ସ୍କାଇଲିଫ୍ଟର ବ୍ୟବହାର କରାଗଲା ଏବଂ ସ୍କାଇଲିଫ୍ଟର ବ୍ୟବହାର କରାଯାଇ ପାଣି ସ୍ପ୍ରେ କରାଯାଉଛି ଫାର୍ଷ୍ଟ ଫ୍ଲୋରକୁ ଏବଂ ଯୋଉ କାଚ ବି ରହିଥିଲା, ଯାହାଫଳରେ ପାଣି ଭିତରକୁ ଯାଇପାରୁନଥିଲା, ସେଥିପାଇଁ କାଚକୁ ବି ଟେକା ମାରି, ପଥର ମାରି ଭଙ୍ଗା ଯାଇଥିଲା ଏବଂ ସ୍ଥାନୀୟ ଲୋକ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଶେଷରେ କାଚକୁ ଭଙ୍ଗା ଯାଇଛି ଏବଂ ସ୍କାଇଲିଫ୍ଟ ଜରିଆରେ ପାଣି ସ୍ପ୍ରେ କରାଯାଉଛି ଭିତରକୁ। ଇଏ ଧୂଆଁର ଚିତ୍ର ଆପଣ ଦେଖୁଛନ୍ତି। ଯେହେତୁ ଅନେକ ଦହନଶୀଳ ପଦାର୍ଥ ରହିଥିଲା, ଲୁଗା ଦୋକାନ ରହିଥିଲା, ଆପଣ ଅନୁମାନ କରିପାରନ୍ତୁ ଯେ କେତେ ମାତ୍ରାରେ ଲୁଗା ଏଠାରେ ରହିଥିବ, କପଡ଼ା ରହିଥିବ, ସେଥିପାଇଁ ଇଏ ଧୂଆଁର ମାତ୍ରା ଅଧିକ ରହୁଛି ବା ନିଆଁ ଲିଭିବାର ନାଁ ନେଉନି। ନିଆଁ ଗୋଟେ ଜାଗାରେ ଲିଭୁଛି, ଆଉ ଗୋଟେ ଜାଗାରେ ଜଳୁଛି, ଯାହାଫଳରେ ଅଗ୍ନିଶମ ବାହିନୀକୁ ଅକ୍ଳାନ୍ତ ପରିଶ୍ରମ କରିବା ପାଇଁ ପଡୁଛି। ନାକେଦମ ହେଇଗଲାଣି ଅଗ୍ନିଶମ ବାହିନୀ ଇଏ ଲୁଗା ଦୋକାନର ନିଆଁକୁ ଲିଭାଇବା ପାଇଁ। ତ ଇଏ କିଛି ପ୍ରଶ୍ନ ଆମେ ରଖିବା ପାଇଁ ଚାହିଁବୁ ଯେ ଲୁଗା ଦୋକାନରେ ନିଆଁ କେମିତି ଲାଗିଲା ନିଆଁ, ଅନେକ ପ୍ରଶ୍ନ ଏଠି ଉଠୁଛି। ଏବଂ କୋଠାରେ ଥିଲା କି ଅଗ୍ନି ନିର୍ବାପକ ବ୍ୟବସ୍ଥା? ଇଏ ସବୁଠୁ ବଡ ପ୍ରଶ୍ନ ଯେ ସେଇ କୋଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ଏବଂ ଜରୁରୀକାଳୀନ ରାସ୍ତା ଥିଲା କି? ଏଣ୍ଟ୍ରି ଏକ୍ଜିଟ୍ ଗୋଟିଏ ବାଟ, ପ୍ଲାଷ୍ଟିକ ସାମଗ୍ରୀ ନିଆଁକୁ ଅଧିକ ବଢାଇଲା କି? ଇଏ ମଧ୍ୟ ବଡ ପ୍ରଶ୍ନ। ଏବଂ ଅଣଓସାରିଆ ଗଳି ହୋଇଥିବାରୁ ରେସ୍କ୍ୟୁରେ ବାଧା ଉପୁଜିଲା କି? ଇଏ ମଧ୍ୟ ଏକ ପ୍ରଶ୍ନ। ଏବଂ କେମିତି ଲାଗିଲା ନିଆଁ, ଇଏ ହେଉଛି ସବୁଠୁ ବଡ ପ୍ରଶ୍ନ। ଅନେକ ସମୟରେ ଆପଣ ଦେଖିଥିବେ, ଶୁଣିଥିବେ, କଟକରେ ମଧ୍ୟ ଅନେକ ସ୍ଥାନରେ ନିଆଁ ଲାଗିଛି। ଗୋଟିଏ ପ୍ରମୁଖ କାରଣ କୁହାଯାଏ ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ, ଇଏ ବଡ ଆଶଙ୍କା ଏଠାରେ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ସେ ବିଷୟରେ ନାହିଁ। ଆଗକୁ ତଦନ୍ତ ହେବ, ତାପରେ ଜଣାପଡିବ। ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ଅଛି ନା ନାହିଁ, ତାହା ମଧ୍ୟ ବଡ ସନ୍ଦେହ ଘେରରେ ଏଠି ରହୁଛି। ନିଆଁ ଲିଭି ସାରିଲା ପରେ ସେସବୁ ତଥ୍ୟ ଗୋଟିକ ପରେ ଗୋଟେ ସାମ୍ନାକୁ ଆସିପାରେ, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବି ନିଆଁକୁ ଆୟତ୍ତ କରାଯାଇ ନାହିଁ। 50ଟି କର୍ମଚାରୀ ଲାଗିଛନ୍ତି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ। ବିଶ୍ୱଜିତ ଆଚାର୍ଯ୍ୟ ପ୍ରତିନିଧି ଆମ ସହ କଟକରୁ ରହୁଛନ୍ତି ସେଇଠାରୁ। ବିଶ୍ୱଜିତ, ବର୍ତ୍ତମାନ ସ୍ଥିତି କଣ? ଏବେ ବି ନିଆଁ ଜଳୁଛି? ଓକେ, ଦେବାଶିଷ ବି ଅଛନ୍ତି ଆମ ସହିତ। ଦେବାଶିଷ, ଜଲ୍ଦି ଚିତ୍ର ଆମକୁ ଦେଖାନ୍ତୁ ଯେ ଏବେ ବି ନିଆଁ ଜଳୁଛି ଫାର୍ଷ୍ଟ ଫ୍ଲୋରରେ, ନିଆଁ ଆୟତ୍ତକୁ ହିଁ ଆସୁନି। କିନ୍ତୁ କଟକ ଚୌଧୁରୀ ବଜାରରୁ ଇଏ ସିଧା ଲାଇଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଦୁଇ ଜଣ ରିପୋର୍ଟର ଆମର ସେଠାରେ ବି ଉପସ୍ଥିତ ରହିଛନ୍ତି ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ଫାର୍ଷ୍ଟ ଫ୍ଲୋରରେ ପୁଣି ଥରେ ନିଆଁ ଲାଗିଛି। ଗୋଟେ ସ୍ଥାନରେ ଲିଭୁଛି, ଆଉ ଗୋଟେ ସ୍ଥାନରେ ଲାଗୁଛି, ନାକେଦମ ହେଉଛି ଅଗ୍ନିଶମ ବାହିନୀ ଏ ନିଆଁକୁ ଲିଭାଇବା ପାଇଁ। ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଯେହେତୁ ଏହା ଏକ ଲୁଗା ଦୋକାନ, ଏକ କପଡ଼ା ଦୋକାନ, କଟକର ବାସିନ୍ଦା କଣ କହୁଛନ୍ତି ଶୁଣିନିଅନ୍ତୁ।
ହଁ, ଅଛି ବା ସାମ୍ନା ଦେଖୁନ।
ସମସ୍ତେ ଜାଣୁଛନ୍ତି ସାଲେସାର ଦୋକାନ ଲାଗିନି। ସାଲେସାର ଦୋକାନ ସାଇଡ୍ ଗୋଟେ ଦୋକାନ ଅଛି ତଳେ, ସାଲେସାର ତଳ ଦୋକାନ ଦେଖିବେ ଲାଗିନାହିଁ ଅବି ପର୍ଯ୍ୟନ୍ତ ହେଲା, ଉପର ସବୁ ଲାଗିଲାଣି। ତଳ ଦୋକାନ ସାଇଡ୍ ଯୋଉ ଅଛି ସେଇଟା ଗୋଟେ ଫୁଟପାଥ ଦୋକାନ, ସେଇଟା ଫୁଟପାଥର ସାଇଡ୍ ଦୋକାନ ଗୋଟେ, ତା ଦେହରେ ଫାଷ୍ଟ ଲାଗିଲା। ସେଠି ଯେତେବେଳେ ସଟର ଖୋଲା ହେଇଗଲା, ସଟର ଖୋଲା ହେଇନଥିଲା, ଧୂଆଁ ଖାଲି ବାହାରୁଥିଲା। ସଟର ଯେତେବେଳେ ଖୋଲା ହେଇଗଲା, ସେ ନିଆଁଟା ଉପରକୁ ପବନ ଦ୍ୱାରା ଉପରକୁ ପଳେଇଲା। ହଁ, ସେ ସାଇଡ୍ର ମେନ୍ ଯୋଉ ସାଲାସାର ମେନ୍ ତଳ ଦୋକାନଟା ଲାଗିନାହିଁ, ବୁଝିପାରୁଛନ୍ତି ତ? ମେନ୍ ଜିନିଷ ହଉଛି ଅବି ତ ନିଆଁ ଲିଭା ହବ, ସବୁ ଠିକ ଠାକ ହେଇଯିବ। ଦେଖନ୍ତୁ, ଚୌଧୁରୀ ବଜାର ନନ୍ଦୀ ସାହି ଲଗେଇକି ନା ଚୌଧୁରୀ ବଜାର ବକ୍ସି ଲାଇନ୍ ଲଗେଇ ଟୋଟାଲ ଓଡ଼ିଶାରେ ଶାଢ଼ୀର ଡ୍ରେସର ଗନ୍ତାଘର କହିଲେ ଚୌଧୁରୀ ବଜାରକୁ ବୁଝାଏ। ହଁ, ଓଡ଼ିଶାର ମେନ୍ ସ୍ଥଳୀ ଏଇଟା। ତ ସେଇ ଜାଗାରେ ବହୁତ ଜାଗାରେ ବି ଚେକ୍ କରିବେ, ଫାୟାର ଏକ୍ଜିଟ୍ ନାହିଁ, ଫାୟାର ଏକ୍ଜିଟ୍ର ତାପରେ ଫାୟାର ଲିଭା ଯନ୍ତ୍ର ବି ରଖୁନାହାନ୍ତି ସେମାନେ। ହଁ, ତ ଏଇ ସବୁ ଯାଞ୍ଚ କରିବା କଥା, ସବୁ ଚେକ୍ କରିବା କଥା। ଏଇ ଯୋଉ ସାଇଡ୍ ଗୋଟେ ଛୋଟ ଶାଢ଼ୀ ଦୋକାନ, ଏଇଟା ଟୋଟାଲ 5 ତାଲା ଅଛି, ତା ଟୋଟାଲ ଉପରଟା ପୁଣି ପ୍ଲାଷ୍ଟିକର ଆବରଣ ଦିଆହେଇଛି, ବୁଝିପାରୁଛନ୍ତି ତ? ନିଆଁ ଯେତେ ଲିଭା ଚାଲିଛି ଆହୁରି ଜୋର ଜୋର ନିଆଁ ଧରୁଛି। ତ ସେ ତ ନିଆଁ ଲିଭା ହବ, ତା ଧରି ଭୁଲ ଭାଲ ହବ। ତା ସାଇଡରେ ବ୍ୟାଙ୍କ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ତା ସାଇଡରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଠି ରହିଲା, ବାଟା ଦୋକାନ, ଚମଡ଼ା ଦୋକାନ ତା ତଳେ ସବୁ ଭୁଜଭାଜ କି ନିଆଁ ଲାଗିବ। ତା ବାଁ ପଟେ ଅଛି ପୁଣି ଶାଢୀ ଦୋକାନ।